ହାଇ ଫ୍ରେଣ୍ଡସ୍, ମୁଁ ଲିପିକା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିପାରିବେ, ତାକି ଯେବେ ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଅର୍ଗାନାଇଜେସନ୍ ଭିଡ଼ିଓ। ଆଜି ମୁଁ ମୋର ମେକଅପ୍ ଟେବୁଲ୍ ଯେଉଁ ଡ୍ରେସିଂ ଟେବୁଲ୍, ସେଇଟା ଅର୍ଗାନାଇଜ୍ କରି ଆପଣମାନଙ୍କୁ ଦେଖେଇବି। ତ ୟା ପୂର୍ବରୁ ବି ମୁଁ କିଛିଟା ଭିଡ଼ିଓ ଅପଲୋଡ଼ କରିଛି ଅର୍ଗାନାଇଜେସନ୍ ରିଲେଟେଡ଼୍, ଯେମିତିକି କିଚେନ୍ ହେଲା କି ଲିଭିଂ ରୁମ୍, ବାଲକୋନି, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ସେଇସବୁ ଭିଡ଼ିଓ ଚେକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସେସବୁ ଭିଡ଼ିଓ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ମାନେ କେମିତି କ'ଣ ସଜାଡ଼ୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ହୋପ୍ କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ ଆଉ ହେଲ୍ପଫୁଲ୍ ବି ରହିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣଙ୍କର ଯେତେ ବି ଝିଅ ଫ୍ରେଣ୍ଡସ୍ ଅଛନ୍ତି କି ଘର ମେମ୍ବର୍ସ ଯିଏ ବି ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ମେକଅପ୍ ଡ୍ରେସିଂ ଟେବୁଲର ଏବେ କଣ୍ଡିସନ୍ କେମିତି ଅଛି। ବହୁତ ହି ସବୁ ଜିନିଷ ମେସ୍ଡ ଅପ୍ ହେଇକି, ସବୁ ଜିନିଷ ଅସଜଡ଼ା ହେଇକି ଅଛି। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ତାର କଣ୍ଡିସନ୍।
ତ ଏଇଟା ହେଲା ମୁଁ ଅର୍ଗାନାଇଜ କରିବା ପୂର୍ବର ଅବସ୍ଥା। ସବୁ ଜିନିଷ ବହୁତ ଏପଟ ସେପଟ ହେଇକି ପଡ଼ିଛି। ଆଉ ଫାଇନାଲି ଏଇଟା ହେଲା ପରର କଣ୍ଡିସନ। ସବୁକିଛି ସଜାଡ଼ିଲା ପରେ, ଭଲରେ ଅର୍ଗାନାଇଜ କଲା ପରେ ମୁଁ ଦେଖେଇ ଦଉଛି ଓଭରଅଲ୍ କେମିତି ଦିଶୁଛି। ତାପରେ ଆମେ ଇନ୍ ଡିଟେଲ ଦେଖିବା, କୋଉଠି କେମିତି କ'ଣ ମୁଁ ସଜାଡ଼ିକି ରଖିଛି, ସେଇଟା ଆମେ ଇନ୍ ଡିଟେଲ ଦେଖିବା।
ତ ଆମେ ଏଇ କର୍ଣ୍ଣରରୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଅର୍ଗାନାଇଜ୍ କରିବା ପାଇଁକି ଏମିତି ମାନେ ଛୋଟ ଛୋଟ ବାସ୍କେଟ୍ସ ନେଇଛି, ସବୁ ଗୋଟେ କଲର୍ର ବାସ୍କେଟ୍ ନେଇଛି। ଆଉ ସବୁଠୁ ଫାର୍ଷ୍ଟ ମୁଁ ରଖିଛି ଯେଉଁଗୁଡ଼ାକ କି ମୁଁ ଡେଲି ୟୁଜ୍ କରେ, ସେଇସବୁ ଜିନିଷ ମୁଁ ସବୁଠୁ ଫାର୍ଷ୍ଟ ରଖିଛି, ଯେମିତିକି ଡିଓ, ଏଇଟା ହେଲା night cream, day cream, hand cream, body lotion। ଏଇସବୁ ଜିନିଷ ମୁଁ ଯେହେତୁ ଡେଲି ୟୁଜ୍ କରେ, ସେଥିପାଇଁ ସବୁଠୁ ଫାର୍ଷ୍ଟ ମୁଁ ସେଇଟାକୁ ଗୋଟେ ବାସ୍କେଟ୍ ଭିତରେ ରଖିଦେଇଛି। ତାପରେ ନେକ୍ସଟ ବାସ୍କେଟ୍ ହେଲା, ଏଇଠି ମୁଁ ଯେତିକ ପରଫ୍ୟୁମ୍ ୟୁଜ୍ କରେ, ସେଗୁଡ଼ାକ ସବୁ ଗୋଟେ ବାସ୍କେଟ୍ କରିଦେଇଛି। ତାପରେ ଆମେ ନେକ୍ସଟ ଯିବା। ଏଇଠି ଗୋଟେ ମୁଁ ମେକଅପ୍ ଜିନିଷ ରଖିବା ପାଇଁକି ଆଉ ଗୋଟେ ଏମିତି ଅର୍ଗାନାଇଜର୍ ନେଇଛି, ଯେଉଁଠିକି ଏମିତି ଡିଫରେଣ୍ଟ ଡିଫରେଣ୍ଟ ମାନେ ବିଭିନ୍ନ ସାଇଜ୍ର ସବୁ ମାନେ ସେପାରେଟ୍ ହେଇକି ଅଛି, ସବୁ ଅଲଗା ଅଲଗା ଟାଇପ୍ର ଜିନିଷ ରଖିବା ପାଇଁକି। ତ ସେଥିପାଇଁକି ମୁଁ ଯେତିକ ଏଇଠି ଯେମିତି ଲିପଷ୍ଟିକ୍ ମୁଁ ରଖିଛି, ଏଇଠି କିଛିଟା ଯେମିତି ବ୍ଲଶ୍ ଆଉ ପାଉଡ଼ର ପ୍ୟାଲେଟ୍ ଯେଉଁଗୁଡ଼ାକ, ସେଗୁଡ଼ା ରଖିଛି। ଏଇଠି ମୁଁ ରଖିଛି ଫାଉଣ୍ଡେସନ୍, ଏଇ ଦୁଇଟା ଫାଉଣ୍ଡେସନ୍, ଆଉ ଏଇଠି ଏମିତି I shadow palette, ଏଇସବୁ ଜିନିଷ ମୁଁ ରଖିଛି। ଆଉ ଏଇଠି ବି ରଖାହେଇଛି ଯେଉଁ ପାଉଡ଼ର, ଯେଉଁ ଫେସ୍ ପାଉଡ଼ର ଗୁଡ଼ାକ ଏଇଠି ରଖାହେଇଛି। ଆଉ ଏଇଠି ଗୋଟେ ଅଛି ଛୋଟ ମାନେ ଡ୍ରୟର ଟାଇପ୍ର, ତା ଭିତରେ ମୁଁ ରଖିଛି ମେକଅପ୍ ସ୍ପଞ୍ଜ, କାହିଁକିନା ମେକଅପ୍ ସ୍ପଞ୍ଜ ଇଆଡ଼େ ସିଆଡ଼େ ପଡ଼ିଲେ ବହୁତ ଅସନା ହେଇଯାଏ ଆଉ ସେଇଗୁଡ଼ାକ ୟୁଜ୍ କରିବା ଠିକ୍ ବି ନୁହଁ। ସେଥିପାଇଁକି ମୁଁ ମେକଅପ୍ ସ୍ପଞ୍ଜ ଆ ଭିତରେ ରଖିଛି। ତ ଏଇଟା ଗୋଟେ ଛୋଟ ଅର୍ଗାନାଇଜର୍, କିନ୍ତୁ ମେକଅପ୍ ଜିନିଷ ରଖିବା ପାଇଁକି ପୁରା ପରଫେକ୍ଟ ହେଇଛି। ତାପରେ ଆମେ ନେକ୍ସଟ ଯିବା। ଏଇଟା ବି ମୁଁ ଆଉ ଗୋଟେ ଟାଇପ୍ର ନେଇଛି ଅର୍ଗାନାଇଜର୍। ଆଉ ଏଠି ଏମିତି ଲିପଷ୍ଟିକ୍ ରଖିବା ପାଇଁକି ବହୁତ ସ୍ପେସ୍ ଅଛି, ସେଥିପାଇଁକି ମୁଁ ଏଇଟା ନେଇଛି। ତ ଏଇଠି ତା ଛଡ଼ା, ଲିପଷ୍ଟିକ୍ ରଖିବା ଛଡ଼ା ଏଠି ପ୍ୟାଲେଟ୍ସ, ଯେମିତିକି I shadow ହେଲା କି ପାଉଡ଼ର ହେଲା, ଏସବୁ ରଖିବା ପାଇଁକି ବି ସ୍ପେସ୍ ଅଛି। ଆଉ ଏଇଠି ଏମିତି ଟିକେ ଅଧିକା ସ୍ପେସ୍ ଅଛି, ଯେଉଁଠିକି ଲିକ୍ୱିଡ଼ ଲିପଷ୍ଟିକ୍ ଆରାମସେ ରହିପାରିବ ଆଉ ଲିପ୍ ଲାଇନର୍ ଘରିକା ବି ରହିପାରିବ। ତ ଏଇଠି ଯେତିକି ମୋର ଲିକ୍ୱିଡ଼ ଲିପଷ୍ଟିକ୍ ଅଛି, ସେଇସବୁ ଜିନିଷ ମୁଁ ଏଇଠି ରଖିଛି। ଏଗୁଡ଼ାକ ନର୍ମାଲ୍ ଲିପଷ୍ଟିକ୍।
ଆଉ ଏଇଠି ମେକଅପ୍ ସ୍ପ୍ରେ, ଫାଉଣ୍ଡେସନ୍ ଆଉ କିଛିଟା ପ୍ରାଇମର୍, ଏଇସବୁ ଜିନିଷ ବି ମୁଁ ଏଇଠି ରଖିଦେଇଛି। ତ ଲିପଷ୍ଟିକ୍ ଛଡ଼ା ଏଠି ବି ମାନେ ଅଲଗା ମେକଅପ୍ ଜିନିଷ ମୁଁ ରଖିଛି। ତ ଏଇ ଦୁଇଟା ଅର୍ଗାନାଇଜର୍ ମୁଁ ନେଇଛି ମେକଅପ୍ ଜିନିଷ ଆରେଞ୍ଜ କରିବାକୁ। ତାପରେ ଆମେ ନେକ୍ସଟ ଯିବା। ଏଇଟା ହେଉଛି ଆଉ ଗୋଟେ ଖାଲି ଲିପଷ୍ଟିକ୍ ଅର୍ଗାନାଇଜର୍। ଏମିତିର ମୁଁ ଦୁଇଟା ନେଇଛି। ଗୋଟେରେ ମୁଁ ସବୁ ଡାର୍କ କଲର୍ର ଯେତିକ ଲିପଷ୍ଟିକ୍ ରଖିଛି, ଆଉ ଏପଟ ସାଇଡ଼୍ରେ ଯେଉଁଗୁଡ଼ାକ ଦିନ ଟାଇମ୍ରେ ୟୁଜ୍ କରିବା ପାଇଁ ଯେତିକ ଲାଇଟ୍ କଲର୍ ଲିପଷ୍ଟିକ୍, ଯେଉଁଟାକି ମୁଁ ନର୍ମାଲି ଅଧିକା ୟୁଜ୍ କରେ, ସେସବୁ ଜିନିଷ ମୁଁ ଗୋଟେ ଜାଗାରେ ରଖିଦେଇଛି। ଏଗୁଡ଼ାକ ଡାର୍କ କଲର୍ ଲିପଷ୍ଟିକ୍ ଗୋଟେ ଜାଗାରେ ରଖିଛି। ତ ଏଇ ଦୁଇଟା ହେଲା ଲିପଷ୍ଟିକ୍ ଅର୍ଗାନାଇଜ୍ କରିବା ପାଇଁକି। ନେକ୍ସଟ ହେଲା ଆଉ ଗୋଟେ ଏମିତି ବକ୍ସ ହେଇଛି, ଯେଉଁଟାକି ମାନେ ଏମିତି ଦୁଇଟା ଡ୍ରୟର୍ ଅଛି। ଗୋଟେ ବହୁତ ହି ଉପରେ ଗୋଟେ ଏମିତି ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା କାର୍ଡ଼ବୋର୍ଡ଼ରେ ତିଆରି ମାନେ ଅର୍ଗାନାଇଜର୍ଟା। ତ ସେଥିରେ ଏମିତି ଛୋଟ ଛୋଟ ଦୁଇଟା ଡ୍ରୟର୍ ଅଛି, ଯାହା ଭିତରେ କି ମୁଁ ଯେତିକ ମାନେ ଗୋଲ୍ଡେନ୍ ଆଉ ସିଲଭର ଜିନିଷକୁ ଅଲଗା ଅଲଗା କରି ରଖିଛି। ଯେତିକ ବି ଗୋଲ୍ଡେନ୍ କଲର୍ର ଆର୍ଟିଫିସିଆଲ୍ ଜୁଏଲାରୀ ମୁଁ ଆ ଭିତରେ ରଖିଛି ସବୁଯାକ। ଆଉ ଏଇ ସାଇଡ଼୍ରେ ମୁଁ ଯେତିକ ସିଲଭର ଆର୍ଟିଫିସିଆଲ୍ ଯେଉଁ ଅକ୍ସିଡାଇଜ୍ ଯେତିକ ଜୁଏଲାରୀ ମୁଁ ଆ ଭିତରେ ରଖିଛି, କାହିଁକିନା ଏ ଦୁଇଟା ମିକ୍ସ ହେଲେ ବହୁତ ଜଲ୍ଦି ଏଥିରୁ ମାନେ କଲର୍ ଛାଡ଼ି ଯାଉଛି ଆଉ ବହୁତ ଜଲ୍ଦି ଖରାପ ହେଇଯାଉଛି। ସେଥିପାଇଁକି ମୁଁ ଆକୁ ଅଲଗା ଅଲଗା କରି ରଖିଛି। ଆଉ ଏଇସବୁ ଜୁଏଲାରୀ ଗୁଡ଼ାକ ଯଦି ଆମେ ବାହାରେ ଏମିତି ଖାଲିରେ ରଖିଦେବା, ତାହେଲେ ବହୁତ ଜଲ୍ଦି ଏଥିରୁ କଲର୍ ଛାଡ଼ିଯାଏ। ତ ଏଗୁଡ଼ାକ ବେଟର୍ ଏମିତି କ୍ଲୋଜ୍ଡ ମାନେ କିଛି ଡବା ଫବାରେ ରଖିଲେ ବହୁତ ବେଟର୍। ତ ସେଥିପାଇଁ ମୁଁ ଏ ଦୁଇଟା ଏମିତି କ୍ଲୋଜ୍ଡ ଡ୍ରୟର୍ ଭିତରେ ଅଲଗା ଅଲଗା କରିକି ରଖିଛି। ଆଉ ୟା ଉପରେ ବି ଦୁଇଟା ଏମିତି ଛୋଟ ଛୋଟ ଲିପଷ୍ଟିକ୍ର ମାନେ ସେଟ୍ ଅଛି, ଯେଉଁଟାକି ଅଲରେଡ଼ି ଏମିତି ସେ ମାନେ ଅର୍ଗାନାଇଜ୍ ହେଇକି ଆସିଛି। ତ ଆକୁ ଅଲଗା ସେଥିପାଇଁକି ମୁଁ ରଖିନି। ଏମିତି ଅଛି ଛୋଟ ଛୋଟ ମିନି ଲିପଷ୍ଟିକ୍ସ। ତ ଏମିତି ଦୁଇଟା ଅଛି। ଆଉ ଏଇ ସାଇଡ଼୍ରେ ଅଛି ଏଇଟା ମିରର୍। ଏଇଟା ମୁଁ ଡେଲି ୟୁଜ୍ କରେ। ଏଇ ଛୋଟ ମିରର୍ ମାନେ ସୁବିଧା ହୁଏ, ସେଥିପାଇଁକି ମୁଁ ଏଇଠି ରଖିଛି। ତ ଏଇଟା ହେଇଗଲା ଗୋଟେ ଛୋଟ ବହୁତ ହି ଭଲ ୟୁଜଫୁଲ୍ ଅର୍ଗାନାଇଜର୍, ଜୁଏଲାରୀ ରଖିବା ପାଇଁ କି ଆଉ କିଛି ଜିନିଷ ରଖିବା ପାଇଁକି ବି ବହୁତ ହି ଭଲ ଗୋଟେ, ସୁନ୍ଦର ବି ଦେଖାହେଉଛି ଆଉ ଗୋଟେ ବହୁତ ହି ଭଲ ଅର୍ଗାନାଇଜର୍। ୟା ପରେ ନେକ୍ସଟ ହେଉଛି ମୁଁ ଏମିତି ଗୋଟେ ରାଉଣ୍ଡ ସେପ୍ର ଗୋଟେ ନେଇଛି ବାସ୍କେଟ୍। ତା ଭିତରେ ମୁଁ ଯେତିକ ମୋର ହେୟାର ବ୍ୟାଣ୍ଡସ୍ ଅଛି, ଯେଉଁଟାକି ମାନେ ନର୍ମାଲି ଇଆଡ଼େ ସିଆଡ଼େ ଏମିତି ପଡ଼ିଥାଏ, ତ ତାକୁ ମୁଁ ରଖିଦେଇଛି, ତାକି ମାନେ ଯେବେ ବି ମୁଁ ୟୁଜ୍ କରେ ଏଇଠୁ ନିଏ ଆଉ ଏଇଠି ଆଣିକି ରଖିଦିଏ, ଆଉ ଏତେ ଅସଜଡ଼ା ହୁଏନି। ତ ଏଇଟା କମ୍ପ୍ଲିଟଲି ହେୟାର ବ୍ୟାଣ୍ଡ ପାଇଁକି ମୁଁ ରଖିଛି। ତାପରେ ଏଇଠି ଅଛି ଗୋଟେ ଇୟରିଙ୍ଗସ୍ ଅର୍ଗାନାଇଜ୍ କରିବା ପାଇଁ ମୁଁ ଗୋଟେ ବକ୍ସ ନେଇଛି। ଏଠି ଏମିତି ଛୋଟ ଛୋଟ ସେକ୍ସନ୍ସ ଅଛି ଅଲଗା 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 ଅଲଗା। ତ ସେଠି ମୁଁ କେମିତି କ'ଣ ରଖିଛି, ଚାଲନ୍ତୁ ଦେଖିବା। ତ ୟା ଭିତରେ ଏମିତି ଦେଖିପାରୁଥିବେ ଅଲଗା ଅଲଗା ସେକ୍ସନ୍ସ ଅଛି। ତ ଏଇଠି ମୁଁ ରଖିଛି ଯେତିକ ଏମିତି ରୋଜ୍ ଗୋଲ୍ଡ କଲର୍ର ଯେଉଁଗୁଡ଼ାକ ମାନେ ରିଙ୍ଗସ୍ ଗୁଡ଼ାକ, ହୁପ୍ସ ଗୁଡ଼ାକ, ହୁପ୍ ଇୟରିଙ୍ଗସ୍ ଗୁଡ଼ାକ, ସେଗୁଡ଼ାକ ମୁଁ ଗୋଟେ ଜାଗାରେ ରଖିଛି। ଆଉ ଏଇଠି ରଖିଛି ଗୋଲ୍ଡେନ୍ କଲର୍ ଆଉ କଲର୍ଫୁଲ୍, ଟିକେ କଲର୍ଫୁଲ୍ ଆଉ ଗୋଲ୍ଡେନ୍ ଯେଉଁଗୁଡ଼ାକ, ସେଗୁଡ଼ାକ ମୁଁ ଗୋଟେ ଜାଗାରେ ରଖିଛି। ଏଇଠି ଅଛି ସିଲଭର କଲର୍ ଯେତିକ ହୁପ୍ସ, ୟା ଭିତରେ ରଖିଛି। ଆଉ ଏଇଠି ହେଲା ଯେଉଁ ଅକ୍ସିଡାଇଜ୍ ସିଲଭର, ତାର ଯେତିକ ଇୟରିଙ୍ଗସ୍ ମୁଁ ଏଇ ଗୋଟେ ଜାଗାରେ ରଖିଛି। ଏଇଟା ବି ସେମିତି ସେମ୍ ଝୁମକି କି ମାନେ ଇଣ୍ଡିଆନ୍ ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ ଯେଉଁଗୁଡ଼ାକ, ସେଗୁଡ଼ାକ ମୁଁ ଏଇଠି ରଖିଛି। ଆଉ ଏଇଠି ଅଛି କିଛିଟା ଆଙ୍କଲେଟ୍ ଆଉ ଚେନ୍ସ। ଏଇଟା ଗୋଟେ ଏମିତି ସବୁ ପେଣ୍ଡେଣ୍ଟସ୍, ଏଇସବୁ ଜିନିଷ ଏଇଠି ଅଛି, ସବୁ ଯାକ ଆର୍ଟିଫିସିଆଲି। ଏଇଟା ରିଙ୍ଗ। ତ ଏଇଟା ବି ଗୋଟେ ବହୁତ ହି ମାନେ କମ୍ ପ୍ରାଇସ୍ରେ ମିଳିଗଲା ମୋତେ, କିନ୍ତୁ ବହୁତ ହି ୟୁଜଫୁଲ୍ ଗୋଟେ ଜିନିଷ। ଏଠି ଗୋଟେ ମୁଁ ଷ୍ଟାଣ୍ଡ ନେଇଛି ଆଉ ତା ଭିତରେ ଯେତିକ ମେକଅପ୍ ବ୍ରସ୍, ସେଗୁଡ଼ାକ ସବୁ ୟା ଭିତରେ ଗୋଟେ ଜାଗାରେ ରଖିଦେଇଛି। ଯେତିକ ମାନେ ବଡ଼ ବ୍ରସ୍ ଯେଉଁଗୁଡ଼ାକ, ସେଗୁଡ଼ାକ ମୁଁ ଏଇଠି ରଖିଛି। ଆଉ ଗୋଟେ ସେମିତି ଆଉ ଗୋଟେ ନେଇଛି ବାସ୍କେଟ୍। ତା ଭିତରେ ଯେତିକ ନେଲ୍ ପେଣ୍ଟ ଅଛି, ସବୁ ଯାକ ମୁଁ ଗୋଟେ ଜାଗାରେ ରଖିଦେଇଛି ତାକି। ଆଉ ଏଇଠି ଅଛି ମେକଅପ୍ ରିମୁଭ୍ କରିବା ପାଇଁ ଯେଉଁ କଟନ୍ ପ୍ୟାଡ଼୍ସ। ଏଗୁଡ଼ାକ ମୁଁ ଏମିତି ଦୁଇଟା ନେଇଛି, ଗୋଟେ ଛୋଟ ଆଉ ଗୋଟେ ବଡ଼, ଗୋଟେ ଫେସ୍ ପାଇଁ ଆଉ ଗୋଟେ ଏମିତି ଆଇଜ୍ କି ଲିପଷ୍ଟିକ୍ ଫିପଷ୍ଟିକ୍ ରିମୁଭ୍ କରିବା ପାଇଁକି ଏଗୁଡ଼ା ୟୁଜ୍ ହୁଏ। ତ ସେଗୁଡ଼ାକ ପାଇଁକି ବି ଅର୍ଗାନାଇଜର୍ ମିଳୁଛି। ତ ସେଗୁଡ଼ାକ ମୁଁ ଏଇଠି ଦୁଇଟା ଟାଇପ୍ର ରଖିଛି। ଏଇଠୁ ଏମିତି ଏଇ ଫ୍ରଣ୍ଟଟା ଓପେନ୍ ଅଛି, ଏଠୁ ଗୋଟେ ଗୋଟେ ପୁଲ୍ କରିକି ମାନେ ଟାଣିକି ନେଇକି ୟୁଜ୍ କରିହେବ। ତାପରେ ଏଇପଟ ସାଇଡ଼୍ ୱାଲ୍ରେ ମୁଁ ଗୋଟେ ଲଗେଇଛି ଷ୍ଟିକି, ଗୋଟେ ହୁକ୍ ଲଗେଇଛି। ଆଉ କାନ୍ଥରେ ଗୋଟେ ହୁକ୍ ଲଗେଇକି ସେଥିରେ ଯେତିକ ମାନେ ଲମ୍ବା ଲମ୍ବା ଯେତିକ ଚେନ୍ସ ଅଛି, ସେଗୁଡ଼ାକ ମୁଁ ଏଇଠି ଟଙ୍ଗେଇଛି, କାହିଁକି ନା ଏଗୁଡ଼ାକ ନର୍ମାଲି କେଉଁ ବି ବକ୍ସ ଫକ୍ସ ଭିତରେ ରଖିଲେ ବହୁତ ଏମିତି ଟ୍ୟାଙ୍ଗଲ୍ ହେଇକି ମାନେ ପିନ୍ଧିବା ଟାଇମ୍ରେ ପୁରା ଏମିତି ଗୁଡ଼େଇ ଗୁଡ଼େଇ ହେଇଯାଇଥାଏ, ତାକୁ ବାହାର କରିବା ବହୁତ କଷ୍ଟ। ତ ସେଥିପାଇଁ କି ମୁଁ ଏଗୁଡ଼ାକ ଏମିତି ଟଙ୍ଗେଇ ଦେଇଛି। ତ ଏବେ ଉପରେ ଦେଖିବା। ଏଇଠି ମୁଁ ଗୋଟେ ମିରର୍ ଲଗେଇଛି, ଯେଉଁଟାକି ନର୍ମାଲି ଏଇ ମିରର୍ରେ ମୁଁ କେବେ ବି ୟୁଜ୍ କରେନି, କାହିଁକିନା ମୁଁ ଏଇ ଛୋଟ ମିରର୍ଟା ୟୁଜ୍ କରେ। ତ ସେଥିପାଇଁକି ମୁଁ ଏଇଠି ବହୁତ ହି ବଡ଼ ମିରର୍ ଲଗେଇନି, ଆଉ ଗୋଟେ ଯେମିତିକି ଭଲ ଦେଖାଯିବ ସେମିତି ଟାଇପ୍ର ଗୋଟେ ମିରର୍ ଲଗେଇଛି। ଆଉ ଏଇଠି ମୁଁ କିଛି କିଛି ଫଟୋ ଫ୍ରେମ୍ସ ଲଗେଇ ଦେଇଛି। ତାପରେ ମୁଁ ଦେଖୁଛି ଡ୍ରୟର୍ସରେ ମୁଁ କ'ଣ ରଖିଛି। ତ ଫାଷ୍ଟ ଏଇ ଡ୍ରୟର୍ଟା ଦେଖିବା। ତ ଫାଷ୍ଟ ଏଇ ଡ୍ରୟର୍ରେ ମୁଁ ଏମିତି ମାନେ ଡ୍ରୟର୍ରେ ଏମିତି ଡାଇରେକ୍ଟ ଜିନିଷ ରଖିନି, ସେଇଠି ବି ଏମିତି ଡ୍ରୟର୍ରେ ଫିଟ୍ ହେଲା ଭଳିଆ ଛୋଟ ଛୋଟ ବକ୍ସ ନେଇକି ତା ଭିତରେ ମୁଁ ଜିନିଷ ରଖିଛି, ତାକି ମାନେ ଜିନିଷ ଗୁଡ଼ାକ ଜଲ୍ଦି ଏପଟ ସେପଟ ହେବନି। ଏମିତି ଡାଇରେକ୍ଟ ଜିନିଷ ପୁରେଇ ଦେଲେ ବହୁତ ଜଲ୍ଦି ଏପଟ ସେପଟ ହେଇଯାଏ। ତ ଯଦି କିଏ ବି ଡ୍ରୟର୍ରେ ଜିନିଷ ରଖିବାକୁ ଚାହୁଁଛନ୍ତି, ଏମିତି ଛୋଟ ଛୋଟ ବାସ୍କେଟ୍ ନେଇକି ଯେଉଁଟାକି ଡ୍ରୟର୍ରେ ଫିଟ୍ ହେଇପାରିବ, ସେମିତି ନେଇକି ରଖିଲେ ବହୁତ ହି ତ ବହୁତ ମାନେ ଜଲ୍ଦି ଅସନା ହୁଏନି ଏମିତି ସେପାରେଟ୍ ସେପାରେଟ୍ କରିକି ରଖିଲେ। ଯେମିତିକି ଏଇଠି ଗୋଟେ ଛୋଟ ମୁଁ ନେଇଛି। ଏଇଟା ଆକ୍ଚୁଆଲି କେଉଁ ଗୋଟେ ଜିନିଷ ଏଥିରେ ଥିଲା, ତାର କଭର୍ରେ ମୁଁ ଏଇଟାକୁ ୟୁଜ୍ କରିଛି, ଏମିତି ରିୟୁଜ୍ କରିଦେଇଛି। ତ ଏଇଠି ସବୁଯାକ ଯେତିକ କ୍ଲିପ୍, ସେଫ୍ଟି ପିନ୍, ଏଇସବୁ ଜିନିଷ ମୁଁ ଏଇଠି ରଖିଛି, ତାକି ଏତେ ଜଲ୍ଦି ମାନେ ହଜିବନି। ନର୍ମାଲି ଏଇସବୁ ଏଇ ଯେଉଁ ଏଇ ପିନ୍ ଗୁଡ଼ାକ ଜଲ୍ଦି ବହୁତ ଜଲ୍ଦି ହଜିଯାଏ, ଜଣାପଡ଼େନି। ତ ଏଇସବୁ ଜିନିଷ ମୁଁ ଏଇଠି ରଖିଛି। ଏଇଠି ମୁଁ ଯେତିକ ରବର ବ୍ୟାଣ୍ଡସ୍ ଯେଉଁଗୁଡ଼ା, ଏଇଗୁଡ଼ାକ ବି ବହୁତ ଜଲ୍ଦି ହଜିଯାଏ, ତ ଏଇସବୁ ଜିନିଷ ମୁଁ ଏଇଠି ରଖିଛି। ତ ଏଇଠି ଆଉ ଗୋଟେ ଅର୍ଗାନାଇଜର୍ ନେଇଛି। ଏଇଠି ମୁଁ କିଛି କିଛି ଯେଉଁଗୁଡ଼ାକ ନୂଆ କିଛି ଜିନିଷ ଆଣିଲେ ମୁଁ ଏଇଠି ରଖିଦେଇଛି। ସେଗୁଡ଼ାକ ମୁଁ ଏପର୍ଯ୍ୟନ୍ତ ମାନେ ସଜାଇନି। ତ ଏଗୁଡ଼ାକ ମାନେ ରିଙ୍ଗ ଟାଇପ୍ର ଜିନିଷ କି ବ୍ରେସଲେଟ୍, ଏଇସବୁ ଜିନିଷ ମୁଁ ଏଇଠି ରଖିଛି। ଆଉ ଏଇଠି ରଖିଛି କିଛିଟା ପ୍ୟାଲେଟ୍, I shadow palette, ଏଇସବୁ ଜିନିଷ ଯେଉଁଗୁଡ଼ାକ କି ଏକ୍ସଟ୍ରା, ଏସବୁ ଜିନିଷ ମୁଁ ଏଇଠି ରଖିଛି। ଆଉ ଏଇଟା ହେଲା ଗୋଟେ ରିଙ୍ଗ ଅର୍ଗାନାଇଜର୍। ଫିଙ୍ଗର ରିଙ୍ଗ ଯେତିକ ତ ୟା ଭିତରେ ଅଛି। ଏଗୁଡ଼ାକ ବି ବହୁତ ମାନେ ହଜିବାର ଚାନ୍ସ ବହୁତ ଥାଏ, ତ ସେଥିପାଇଁକି ମୁଁ ତାକୁ ୟା ଭିତରେ ରଖିଛି। ଏଇଠି ବି ଆଉ କିଛି କିଛି ଜିନିଷ, ଏଗୁଡ଼ାକ ବେଶୀ ୟୁଜ୍ ହେଉନି, ଏସବୁ ଜିନିଷ ରଖିଛି। ଆଉ ଏଇଠି ଅଛି ଗୋଟେ ହ୍ୟାଣ୍ଡ ସାନିଟାଇଜର୍ ଆଉ କୋମ୍ ଏ ଭିତରେ ଅଛି। ଯେହେତୁ ଡେଲି ୟୁଜ୍ ହୁଏ, ସେଥିପାଇଁ ମୁଁ ଏଇ ଫାର୍ଷ୍ଟରେ ରଖିଦେଇଛି। ତାପରେ ସେକେଣ୍ଡ ଡ୍ରୟର୍ରେ ଯେତିକ ମାନେ ସନଗ୍ଲାସେସ୍ ଗୁଡ଼ାକ ଗୋଟେ ବକ୍ସ ନେଇକି ତା ଭିତରେ ରଖିଛି। ଆଉ ଏଇଟା ହେଲା ଟିସୁ, ମାନେ ଟ୍ରାଭେଲ୍ ପାଇଁ ୟୁଜ୍ ହେବା ପାଇଁ ଟିସୁ, ଆଉ ସବୁ ଏଗୁଡ଼ାକ ଏତେ ୟୁଜ୍ ନ ହେଉଥିବା ଜିନିଷ ରଖାହେଇଛି। ଆଉ ଏଇ ତଳ ତିନିଟା ଡ୍ରୟାରରେ ଆଉ ଯେଉଁଗୁଡ଼ାକ ମୁଁ ବେଶୀ ୟୁଜ୍ କରୁନି, ସେମିତି ସେ ତଳ ତିନିଟା ଡ୍ରୟାର ରଖାହେଇଛି। ଆଉ ଏପଟ ସାଇଡ଼୍ରେ ବି ମୁଁ ମୋର ଏପଟ ସାଇଡ଼୍ରେ ମୁଁ ରଖିଛି ଏଗୁଡ଼ାକ ଯେତିକ ମାନେ ଆଇଲାଇନର୍, ମସ୍କାରା, ତାପରେ କାଜଲ, ଏଗୁଡ଼ାକ ସବୁ ଗୋଟେ ଜାଗାରେ ମୁଁ ରଖିଛି। ଆଉ ଏଥିରେ ଅଛି ଯେତିକ ମାନେ ଛୋଟ ବ୍ରସ୍ ଯେତିକ, ସେଗୁଡ଼ାକ ମୁଁ ଗୋଟେ ଜାଗାରେ ରଖିଛି, ଯେଉଁଟାକି ଏଇଠି ଗୋଟେ ମାନେ ବଡ଼ ବ୍ରସ୍ ପାଇଁକି ଅଲଗା ଆଉ ଛୋଟ ବ୍ରସ୍ ପାଇଁକି ମୁଁ ଅଲଗା ଅଲଗା କରିଦେଇଛି। ତ ଏମିତି ଏଇ ଦୁଇଟା ଯେଉଁଗୁଡ଼ାକ ପେନ୍ ଷ୍ଟାଣ୍ଡ ପାଇଁ ୟୁଜ୍ ହୁଏ, ସେଗୁଡ଼ାକ ଆଣିକି ମୁଁ ଏଇସବୁ ଜିନିଷ ରଖିଛି। ତାପରେ ଏଇଠି ଗୋଟେ ଅଛି ଯେଉଁଥିରେ କି ଏମିତି ଏଇଟା ଗୋଟେ ଗୋଲ୍ଡେନ୍ କଲର୍ ଚୁଡ଼ି ପାଇଁକି। ତ ଏଇଟା ଗୋଟେ ନେକ୍ ପିସ୍ଟା, ଏଇଟା ଗୋଟେ ରଖିଛି ମୁଁ। ଏଇଟା ବି ଗୋଲ୍ଡେନ୍ କଲର୍ର। ସିଲଭର କଲର୍କୁ ବି ମୁଁ ଅଲଗା କରିଦେଇଛି। ସିଲଭର କଲର୍ର ଚୁଡ଼ି ଗୁଡ଼ାକ ଆଉ ଗୋଲ୍ଡେନ୍ କଲର୍ର ଚୁଡ଼ି ମୁଁ ଅଲଗା ଅଲଗା ରଖିଛି। ତ ସେ ସାଇଡ଼୍ରେ ଆଉ କ'ଣ କ'ଣ ଅଛି ଚେକ୍ କରିନେବା। ତ ଏଇଠି ଏମିତି ଆଉ ଦୁଇଟା ଏମିତି ଯେତିକ ଇୟରିଙ୍ଗସ୍, ସେସବୁ ଅର୍ଗାନାଇଜ୍ କରିବା ପାଇଁକି ଏଇଠି ଅଛି। ଆଉ ଏଇଠି କିଛିଟା ଯେମିତି ରୋଜ୍ ୱାଟର୍ କି ମେକଅପ୍ ରିମୁଭ୍ କରିବା ପାଇଁକି ୱାଟର୍, ଆଉ ଏଇଟା ହେୟାର୍ କର୍ଲ କରିବା ପାଇଁକି ସେଇସବୁ ଜିନିଷ ଏଇଠି ରଖାହେଇଛି। ଆଉ ଏଇଠି ଅଛି କିଛିଟା ଯେଉଁ ଜିନିଷ ମୁଁ ବେଶୀ ୟୁଜ୍ କରୁନି, ଯେମିତିକି ଏଇସବୁ ଜିନିଷ ବହୁତ କମ୍ ୟୁଜ୍ କରେ ସେସବୁ ଜିନିଷ। ଡ୍ରାଏ ସାମ୍ପୁ, ଏଇଟା ଗୋଟେ ପ୍ୟାଲେଟ୍, ଆଉ ସବୁ ଜିନିଷ, ଏଇଟା ହେଲା ରୋଲର୍, ଏଇସବୁ ଜିନିଷ ଏଇଠି ଅଛି। ଆଉ ଏଠି ବି କିଛି କିଛି ଜିନିଷ, ଯେମିତିକି ଏଇଟା ଟୋନର୍, ଏଇସବୁ ଜିନିଷ ଏଇଠି ରଖାହେଇଛି। ଆଉ ତା ଭିତରେ କିଛି କିଛିଟା ଯେଉଁ ଇଏ ୟୁଜ୍ ହୁଏ, ଟ୍ରାଭେଲ୍ ପାଇଁ ୟୁଜ୍ ହୁଏ, ସେସବୁ ପାଉଚ୍ ଏଇଠି ରଖିଛି ମୁଁ। ଏଇଟା ଗୋଟେ ତିନିଟା ପାଉଚ୍ ଏଇଠି ଅଛି। ତ ଏପଟ ସାଇଡ଼୍ଟା ବି ମୁଁ ଟିକେ ଟିକେ ସଜେଇ ଦେଇଛି।
ତ ମୁଁ ହୋପ୍ କରୁଛି କି ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ଝିଅମାନଙ୍କୁ ନର୍ମାଲି ମେକଅପ୍ ବହୁତ ଭଲ ଲାଗେ, ତ ଝିଅମାନଙ୍କୁ ନିହାତି ଭାବେ ଭଲ ଲାଗିବ ଆଉ ହେଲ୍ପଫୁଲ୍ ବି ରହିବ। ତ ଯଦି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିବେ ଆଉ ଆପଣଙ୍କର ଯେତେ ବି ଝିଅ ଫ୍ରେଣ୍ଡସ୍ ଅଛନ୍ତି କି ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ଝିଅ ପିଲା, ତାଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।